ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଜାଣିବା। ଆଜି ଆପଣଙ୍କୁ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକି ଆସିଛି, କାହିଁକି ନା ଯେପରି ଆପଣମାନଙ୍କର ଗୋଟିଏ କୋଶ୍ଚିନ୍ ଥିଲା କି ଆପଣ ନର୍ସିଂ ବିଷୟରେ କେବଳ କହୁଛନ୍ତି, ନର୍ସିଂ ବିଷୟରେ କେବେ ଆରମ୍ଭ କରିବେ, କ'ଣ ନାହିଁ, ସେ ବିଷୟରେ ଆପଣ ଅପଡ଼େଟ୍ ଦେଉନାହାନ୍ତି କିପରି। ବହୁତ ଗୁଡ଼ିଏ ପେରେଣ୍ଟସ୍ମାନଙ୍କର ମୋତେ ପର୍ସନାଲି ମେସେଜ୍ ମଧ୍ୟ ଆସିଥିଲା କି ଆପଣମାନେ କ୍ୟାରିୟର କାଉନସିଲିଂ ବିଷୟରେ କାହିଁକି କହୁନାହାନ୍ତି? କାହିଁକି ନା ପିଲାମାନେ ସେମାନେ ଗୋଟେ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ତାପରେ ସେ କ୍ୟାରିୟର ଚିନ୍ତା କରୁଛି। ଜଣେ ପିଜି କରିସାରିଛି, ତାପରେ ଆପଣଙ୍କ କ୍ୟାରିୟର ଚିନ୍ତା କରୁଛି। ତାହେଲେ ଆମେ କ୍ୟାରିୟର କ'ଣ, ଠିକ୍ ଅଛି, କ୍ୟାରିୟର ବିଷୟରେ ଆପଣ କ'ଣ ପାଇଁ କହୁନାହାନ୍ତି କହିକି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି। କାହିଁକିନା ମୋତେ ପର୍ସନାଲି ମଧ୍ୟ ମେସେଜ୍ କରିଛନ୍ତି ଏବଂ ଲେଖିକି ଜଣାଇଛନ୍ତି। ତାହେଲେ ଏ ଭିଡ଼ିଓଟି କେବଳ ପେରେଣ୍ଟସ୍ମାନଙ୍କ ପାଇଁ ଏବଂ ଯେଉଁ ପିଲାମାନେ 10th, +2ରେ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ସହାୟକ ହେବ। ଏବଂ ଯେଉଁ ପିଲାମାନେ ବି କି ଆପଣ ଗ୍ରାଜୁଏସନ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଆପଣ ଚିନ୍ତା କରୁଛନ୍ତି କି ମୁଁ କ'ଣ କରିବି, କ'ଣ ନାହିଁ କହିକି, ମୋ ଆଗକୁ କ୍ୟାରିୟର କ'ଣ ଅଛି। କାହିଁକିନା ଦେଖନ୍ତୁ, କ୍ୟାରିୟର କହିଲେ କେବଳ ପାଠ ପଢ଼ିବା ନୁହେଁ, ଠିକ୍ ଅଛି। କ୍ୟାରିୟର କହିଲେ କେବଳ ଷ୍ଟଡ଼ି ନୁହେଁ ବା ପାଠ ପଢ଼ିବା ନୁହେଁ। କାହିଁକି ନା ଏଣ୍ଡକୁ ଯାଇକି, ଠିକ୍ ଅଛି, ଶେଷରେ ଆମକୁ ଯାଇକି ଆର୍ଥିକ ରୋଜଗାରକ୍ଷମ ହେବାକୁ ଅଛି, ଠିକ୍ ଅଛି। ଲାଷ୍ଟରୁ ଯାଇକି ଆମକୁ ଆର୍ଥିକ କ୍ଷେତ୍ରରେ ଆମକୁ ସ୍ୱଚ୍ଛଳ ହେବାର ଅଛି ବା ଆମକୁ ଯଦି ଝିଅ ହେଇଥିଲେ ନିଜ ଗୋଡ଼ରେ ନିଜକୁ ଛିଡ଼ା ହେବାର ଅଛି ବା ନିଜେ ସ୍ୱାବଲମ୍ବୀ ହେବାର ଅଛି। ଯଦି ପୁଅ ହେଇଥାନ୍ତି, ତାହେଲେ ଆମକୁ ରୋଜଗାର କରିକି ଆମର ପରିବାର ପ୍ରତିପୋଷଣ କରିବାର ଅଛି, ଠିକ୍ ଅଛି, ବା ନିଜକୁ ମେଣ୍ଟେନ୍ କରିବାର ଅଛି, ଠିକ୍ ଅଛି। ତାହେଲେ ଆମେ ଦେଖିବା ଆଜି ଆଣି ଜାଣିବା କାହିଁକି ଆମର ଯେଉଁ କ୍ୟାରିୟର ଅଛି କେବେଠୁ ଚୟନ କରିବା, ଠିକ୍ ଅଛି। ଏଇ ଭିଡ଼ିଓଟି ମୁଁ ଆଣିବାର କାରଣ ଏଇକି ଯେ ବହୁତ ଗୁଡ଼ିଏ ପିଲା କ'ଣ କରୁଛନ୍ତି, ଆପଣ ଠିକ୍ ସମୟରେ ବା ଉପଯୁକ୍ତ ସମୟରେ ସେମାନେ ଡିସିଜନ୍ ନେଇ ପାରୁନାହାନ୍ତି ଏବଂ ଅନ୍ୟ କ୍ଷେତ୍ରରେ ଯାଇକି ଲାଷ୍ଟରେ ଆପଣଙ୍କୁ ପୁଣି ଫାଷ୍ଟରୁ ହିଁ ଆପଣ ଆରମ୍ଭ କରୁଛନ୍ତି। କିନ୍ତୁ ସେ ବେଳକୁ ଆପଣଙ୍କ ଅଲରେଡ଼ି ବୟସ ଶେଷ ହୋଇଯାଇଛି, ଆପଣଙ୍କୁ ଆର୍ଥିକ ବହୁତ ଖର୍ଚ୍ଚ ହେଇଯାଇଛି, ପୁଅ ପରିବାର ଆପଣଙ୍କୁ ସହାୟକ ଆର୍ଥିକ କ୍ଷେତ୍ରରେ ସହାୟକ କରିପାରୁନାହାନ୍ତି। ବହୁତ ଗୁଡ଼ିଏ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାହେଲେ ଆପଣଙ୍କୁ ଜାଣିବା ଚାହାନ୍ତୁ, କ୍ୟାରିୟର କେବେଠୁ ଆରମ୍ଭ କରିବା। ତାହେଲେ ଦେଖନ୍ତୁ, ଯଦି ଆମେ ଏହି କୋଶ୍ଚିନ୍ ଯଦି ମୁଁ ଆପଣଙ୍କୁ ପଚାରିବି, ତାହେଲେ ଯଦି ଆମେ ଦେଖିବା ଗୋଟେ ସିକ୍ସ କ୍ଲାସ୍ର ପିଲାକୁ ବା ସିକ୍ସ କ୍ଲାସ୍ର ଷ୍ଟୁଡ଼େଣ୍ଟକୁ ଯଦି କ୍ୟାରିୟର ବିଷୟରେ ପଚାରିବା ତା ଠିକ୍ ଅଛି, ତାହେଲେ ସେ କ୍ୟାରିୟର ବିଷୟରେ କ'ଣ, ତାର ଆଗକୁ କ୍ୟାରିୟର କ'ଣ ଅଛି ବା ସେ ବିଷୟରେ ଯଦି ପଚାରିବା, ତାହେଲେ ଠିକ୍ କି? ତାହେଲେ ମୁଁ କହିବି ଏଇ ଜାଗାରେ ଆମେ ଭୁଲ ଅଛୁ। କାହିଁକି ନା ଗୋଟେ ସିକ୍ସ କ୍ଲାସ୍ର ଛାତ୍ର, ତାର କ'ଣ ଅଛି, ସେ ଆଗକୁ ଯାଇ ସେଭେନ୍ଥ କ୍ଲାସ୍ ପଢ଼ିବ, ଠିକ୍ ଅଛି। କାହିଁକିନା ସେ ଆଗକୁ ଯାଇକି ତାର ଅନ୍ୟ କିଛି ଚିନ୍ତାଧାରା ନାହିଁ। ଅନ୍ୟ ଚିନ୍ତାଧାରା ଯେହେତୁ ନାହିଁ, ସେ କ'ଣ କରିବ? ଆପଣଙ୍କୁ କ୍ୟାରିୟର କାଉନସେଲିଂରେ ଆପଣ ବା କ୍ୟାରିୟର ଗଠନରେ ସେ ଆପଣଙ୍କୁ ତାର ଭୂମିକା ମଧ୍ୟ କିଛି ନାହିଁ। ଆମେ ତାହେଲେ ଦେଖନ୍ତୁ, ଯଦି ମୁଁ ସେଇ କୋଶ୍ଚିନ୍ ରିପିଟ୍ କରେ, କ୍ୟାରିୟର କିପରି ବା କେଉଁ ଷ୍ଟେଜ୍ରୁ ଆରମ୍ଭ କରିବା? ଯଦି ଆମେ ନାଇନ୍ କ୍ଲାସ୍ର ଗୋଟେ ପିଲାକୁ ଯଦି ପଚାରିବା, କ୍ୟାରିୟର କ'ଣ ତୋର, ଆଗକୁ କ୍ୟାରିୟର କ'ଣ କରିବାର ଅଛି ବା ଆଗକୁ ତୁମକୁ କ'ଣ ପଢ଼ିବାର ଅଛି ବା ଆପଣ କିପରି କ'ଣ ବନିବାର ଅଛି ବା ଅନ୍ୟ କିଛି କହି ଯଦି ଆମେ ପଚାରିବା, ସିଏ କ'ଣ କହିବ? ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ଅନ୍ୟ ବହୁତ ଗୁଡ଼ିଏ ସୋର୍ସ ଆପଣଙ୍କୁ କହିଦେବ। କିନ୍ତୁ ମୁଁ କହିବି ଏ କ୍ଷେତ୍ରରେ ମଧ୍ୟ ଆମେ ଭୁଲ ଅଛୁ। କାହିଁକିନା ସେ ନାଇନ୍ଥ ପରେ 10th କ୍ଲାସ୍କୁ ଯିବ, ଠିକ୍ ଅଛି। କାହିଁକିନା 10th ପରେ ସେ କ'ଣ ହେବ, କ'ଣ ନାହିଁ, ପରସେଣ୍ଟେଜ୍ କ'ଣ ରହିବ, କ'ଣ ନାହିଁ, ବହୁତ ଜିନିଷ ମାଇନେ ରଖୁଛି। ତେଣୁକରି ସେ କ୍ଷେତ୍ରରେ ମଧ୍ୟ ସେ କ୍ୟାରିୟର କାଉନସିଲିଂ କରିପାରିବ ନାହିଁ, ଠିକ୍ ଅଛି। କାହିଁକିନା ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର ପ୍ୟାରେଣ୍ଟସ୍ ମଧ୍ୟ କ'ଣ କରନ୍ତି, ପିଲାମାନଙ୍କୁ ନାଇନ୍ଥ କ୍ଲାସ୍ରୁ, ଏଇଟ୍ କ୍ଲାସ୍ରୁ ସେମାନଙ୍କୁ କ'ଣ କରନ୍ତି, ତୋତେ ଡକ୍ଟର ହେବାର ଅଛି ବା ଇଞ୍ଜିନିୟର ହେବାର ଅଛି, ଆଗକୁ ପଢ଼ିବାର ଅଛି। ବହୁତ ଜିନିଷ ତାଙ୍କ ଉପରେ ପ୍ରେସରାଇଜ୍ କରିବାକୁ ଲାଗିଥାନ୍ତି କି ତୋତେ ଏଇ ଜିନିଷ କରିବାର ଅଛି। କିନ୍ତୁ ଆମେ ଏଇ ଜିନିଷ ଜାଗାରେ ଆମେ ପେରେଣ୍ଟସ୍ମାନଙ୍କୁ ମଧ୍ୟ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ପିଲାମାନଙ୍କୁ ମଧ୍ୟ ଆପଣ ଗୋଟେ ଜିନିଷ ପଚାରନ୍ତୁ କି ସେ ତାକୁ କ'ଣ କରିବାର ଅଛି, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ କହି ରଖିବି ଏଇ ଜାଗାରେ, ସବୁ କ୍ଷେତ୍ରରେ ପିଲାର ଚଏସ୍କୁ ବି ମଧ୍ୟ ମାନିବାର ଠିକ୍ ନୁହଁ। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଯେଉଁ କ୍ଷେତ୍ରରେ ଆପଣ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କିଛି ବି ଆପଣ କାମ କରନ୍ତୁ, ଲାଷ୍ଟରେ ଆପଣଙ୍କୁ ପଇସା ଦରକାର। ଠିକ୍ ଅଛି, ଆପଣଙ୍କୁ ପଇସା ଦରକାର। କାହିଁକି ନା ଆପଣଙ୍କୁ ଯେହେତୁ ପଇସା ଦରକାର, ସେ କ୍ଷେତ୍ରରେ କ'ଣ ହେବ, ଆପଣଙ୍କୁ ଯେଉଁ ଫିଲ୍ଡରେ ବି ରୁହନ୍ତୁ, ଆପଣଙ୍କୁ ପଇସା, ଅର୍ଥ ଉପାର୍ଜନ କରିବାକୁ ହିଁ ପଡ଼ିବ। ଠିକ୍ ଅଛି। ତେଣୁକରି ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବି ବା କୋଶ୍ଚିନ୍ ମଧ୍ୟ କରିବି ବା ଯେଉଁ ପିଲା, ଯେପରି ମୁଁ ଆପଣଙ୍କୁ କହିଲି କି କେଉଁ ଷ୍ଟେଜ୍ରୁ ଆପଣଙ୍କୁ କ୍ୟାରିୟର କାଉନସିଲିଂ କରିବାର ଅଛି। ଯଦି ଦେଖିବା ଆମେ +3ରେ, ଜଣେ +3 କରିସାରିଛି, ସେ ଚିନ୍ତା କରିବ କି ଏଇ ଷ୍ଟେଜ୍ରେ କି ମୁଁ କ'ଣ କରିବି, କି ମୋର କ୍ୟାରିୟର କିପରି ଗଠନ କରିବି। ଏଇଟା ଏଇ ଷ୍ଟେଜ୍ ଠିକ୍ କି? ଏଇ ଷ୍ଟେଜ୍ରେ ତା'ର କ୍ୟାରିୟର ପ୍ରତି ଚିନ୍ତା କରିବା ଠିକ୍ କି ନା? କାହିଁକିନା ସେ ଅଲରେଡ଼ି ତା'ର 3-4 ବର୍ଷ, 5 ବର୍ଷ ସେ ଲସ୍ କରିସାରିଛି। ସେ ଆଗରୁ ତା କ୍ୟାରିୟର ପ୍ରତି ସଚେତନ ହେବା କଥା। କାହିଁକିନା ଯଦି ସେ ହୁଏତ ଯଦି 3 ବର୍ଷ ଆଗରୁ ତାର କ୍ୟାରିୟର ପ୍ରତି ଯଦି ସଚେତନ ଥାନ୍ତା, ଏପର୍ଯ୍ୟନ୍ତ ସେ ଆର୍ଥିକ କ୍ଷେତ୍ରରେ ସେ ସ୍ୱାବଲମ୍ବୀ ହେଇପାରିଥାନ୍ତା ବା କୌଣସି ଗୋଟେ ଜାଗାରେ ରୋଜଗାରକ୍ଷମ ହେଇପାରିଥାନ୍ତା। ଠିକ୍ ଅଛି। କାହିଁକି ନା ବହୁତ ଜାଗାରେ ଅଛି କି ଆମେ କମ୍ ଖର୍ଚ୍ଚରେ ବା କମ୍ ସମୟରେ କିପରି ଆର୍ଥିକ କ୍ଷେତ୍ରରେ ରୋଜଗାରକ୍ଷମ ହେଇପାରିବା। କାହିଁକି ନା ଦେଖନ୍ତୁ, ଗୋଟେ ପିଲା କହିବ ମୁଁ ମେଡ଼ିକାଲ ବା ଡକ୍ଟର ହେବି। ଠିକ୍ ଅଛି। ଆପଣଙ୍କୁ ଜଣେ ଯଦି ଗୋଟେ ପିଲା କହିବ ମୁଁ ଡକ୍ଟର ହେବି, କାହିଁକି ନା ଦେଖନ୍ତୁ, ଯଦି ତା'ର ପରସେଣ୍ଟେଜ୍ ଅଛି, ତା ସେ କ୍ଷେତ୍ରରେ କ'ଣ ହେବ, ସିଏ ତା ବାପା ମା' ପଇସା କ୍ଷେତ୍ରରେ ମଧ୍ୟ ସେ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ମଧ୍ୟ ନଥିବେ। ସେ କ୍ଷେତ୍ରରେ ସେ ତ ଡକ୍ଟର ହେଇପାରିବନି। କାହିଁକିନା ତାକୁ ଅନ୍ୟ ସୋର୍ସ ବାଛିବାକୁ ପଡ଼ିବ କି ମୁଁ ମେଡ଼ିକାଲ ଜାଗାରେ ଅନ୍ୟ କେଉଁ କୋର୍ସ କରିବି, ଯେଉଁ କ୍ଷେତ୍ର କି ମୋ ବାପା ମା' ମଧ୍ୟ ମୋତେ ଆର୍ଥିକ କ୍ଷେତ୍ରରେ ସହାୟକ ହେଇପାରିବେ। ସବୁ ଜିନିଷକୁ ନେଇକି ହିଁ ଆମେ ଗୋଟେ କ୍ୟାରିୟର ଚଏସ୍ କରିଥାଉ ବା ଆମକୁ କ'ଣ କରିବାକୁ ହୁଏ, ସେ କ୍ଷେତ୍ରରେ ଆମେ ଧ୍ୟାନ ଦେଇଥାଉ। ତାହେଲେ ଚାଲନ୍ତୁ ଜାଣିବା। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି କି ମୋତେ ମେସେଜ୍ ମାଧ୍ୟମରେ ଜଣାନ୍ତୁ, କେଉଁ କ୍ଲାସ୍ରୁ, ଠିକ୍ ଅଛି, କେଉଁ କ୍ଲାସ୍ରୁ ଆମେ କ୍ୟାରିୟର କାଉନସିଲିଂ ଷ୍ଟାର୍ଟ କରିବା ବା ଆରମ୍ଭ କରିବା, ମୋତେ ମେସେଜ୍ ମାଧ୍ୟମରେ ଜଣାନ୍ତୁ। ଏବଂ ନେକ୍ସଟ ଏପିସୋଡ଼ରେ ବା ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି କି ଆପଣମାନଙ୍କର ଯେଉଁ ମୋତେ କୋଶ୍ଚିନ୍ ରହିଲା ବା କ୍ୟାରିୟର କାଉନସିଲିଂରେ ଆମେ କ'ଣ କ'ଣ ଭୂମିକା ରହିଲା ବା କ୍ୟାରିୟର ଗଠନ କରିବାରେ ପିତାମାତାଙ୍କର ଭୂମିକା କ'ଣ, ଛାତ୍ରର ଭୂମିକା କ'ଣ, ଆର୍ଥିକ କ୍ଷେତ୍ରରେ କ୍ୟାରିୟର ଗଠନ କରିବାରେ ଭୂମିକା କ'ଣ, ଠିକ୍ ଅଛି, ବା ଆମେ ନିଜେ କ୍ୟାରିୟର ଗଠନ କରିବାରେ ଆମର କେତେ ସଚେତନ ଅଛୁ, ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ଏବଂ ଯେଉଁ ପିଲାମାନେ +3 ଏବଂ +2 ପଢ଼ୁଛନ୍ତି ବା ମୋ ଭିଡ଼ିଓକୁ ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଯେଉଁ ପିଲାମାନଙ୍କର କ୍ୟାରିୟର ପ୍ରତି ସଚେତନତା ନାହାନ୍ତି, ସେମାନେ କ୍ୟାରିୟର ପ୍ରତି ସଚେତନ ହେବେ ଏବଂ କେଉଁ କୋର୍ସ ପଢ଼ିବା କଥା ବା କମ୍ ଖର୍ଚ୍ଚରେ କେଉଁ କିପରି ଭାବରେ ସେମାନେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଆପଣ ମୋ ଭିଡ଼ିଓକୁ ୱେଟ୍ କରି ରହନ୍ତୁ। ରହିଲି, ନମସ୍କାର।